ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦିନକୁ ଦିନ ବଢ଼ି ଚାଲିଛି ଗୋଷ୍ଠୀ ସଂଘର୍ଷ ଓ ଭିଡ଼ଜନିତ ହିଂସାକାଣ୍ଡ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଜଣେ ଜିଲ୍ଲା ପରିଷଦଙ୍କ ସ୍ୱାମୀ। ଆଉ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 14 ନମ୍ବର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସ୍ୱାମୀ ସଞ୍ଜୟ ବୁଗୁଡ଼ିଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାଡ଼ିଲେ ଆକ୍ରମଣକାରୀ। ଆକ୍ରମଣ କରିବା ସମୟରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ଗୁରୁତର ଅବସ୍ଥାରେ ସଞ୍ଜୟ ବସ୍ତା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହା ଟଙ୍କା ବାକି ଧାର ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ବେଳେ ଉଭୟ ପଟୁ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଥିବା ବେଳେ ବସ୍ତା ପୋଲିସ ଉଭୟ ପଟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୋ ନାଁ ସଞ୍ଜୟ କୁମାର ବୁଗୁଡ଼ି।
ବର୍ତ୍ତମାନ କଣ ହେଇଛି ଆପଣ ମେଡିକାଲରେ?
ମୁଁ ଯାଇଥିଲି ହେନେ କଣ୍ଡୁପୁର, ଗୋଟେ ହରିଶ୍ଚନ୍ଦ୍ର ପଇସା ପ୍ରଦୀପ ବାରିକ ବୋଲି ଜଣେ ଡେଥ୍ କରିଥିଲେ। ତା ହରିଶ୍ଚନ୍ଦ୍ର ପଇସା ଦେବା ପାଇଁ ମାନେ ପଇସା ନେଇଥିଲା, ସରପଞ୍ଚ ତ ପଠେଇଥିଲା ଡକୁମେଣ୍ଟ ଆଣିବା ପାଇଁ ସରପଞ୍ଚ। ଏ ମୁଁ ସେଠି ତାଙ୍କର ଆଜି 10 ଦିନ ତାଙ୍କ ଘର ନ ଯାଇକି ଉତ୍ତମ ବେହେରା ପାଖରେ ବସିଥିଲି। ସିଏ ଆସି ସିଗ୍ନେଚର ମାରିଲେ ଆଉ ତା ଡକୁମେଣ୍ଟ ଗୁଡ଼ାକ ଦେଲେ। ଦେବା ପରେ ବିଜୟ ବେହେରା ମାନେ ଯୋଜନାବଦ୍ଧ ଭାବରେ ତାର ଲେବରମାନଙ୍କୁ, ଲେବର ମିସ୍ତ୍ରୀକୁ ଆଣିକି ଜବରଦସ୍ତି ମୋ ପାଖରୁ ପଇସା ପାଇବ କହି ମୋତେ ଟାଣା ଉଟରା କରିକି, ମୋ ସାର୍ଟ ପ୍ୟାଣ୍ଟ ଚିରାଚୁରି କରିକି, ପେଲାପୁଲି କରିକି, ମୋତେ ଛାତିର ଗୁଇଠା, ମୋ ତଳିପଟର ଗୋଟେ ଗୁଇଠା, ମୋ ସୁପାରୀର ମାରିଛି ଗୁଇଠା ଆଉ କରିକି ମୋ ତଣ୍ଟି, ତା ସ୍ତ୍ରୀ ମୋ ତା ତଣ୍ଟି ଚିପିଦେଲା। ମୋ ସୁନା ଚେନ୍ ଗୋଟେ ଥିଲା ଛିଡ଼େଇ ନେଲେ ଆଉ 20,000 ଟଙ୍କା ପକେଟ ଥିଲା, ସେଟା କାଢ଼ି ନେଲେ। ପଇସା କାଢ଼ି ନେଇକି ମୁଁ ଯାଇ ଥାନାର ଦ୍ୱାରସ୍ଥ ହେଇଛି। ଥାନାରେ ମୁଁ ଏଫଆଇଆର ଦେଇଛି। ଏଇ 8ଟା ଟାଇମ୍ର ହବ।
କୋଉଠି ଘଟିଛି?
କୁଣ୍ଡୁପୁର ଉତ୍ତମ ମଣ୍ଡଳ ଘର ପାଖର ଷ୍ଟାର୍ଟିଂ ହେଇଛି, ଉତ୍ତମ ମଣ୍ଡଳ ପାଖର।
ବ୍ୟାକଗ୍ରାଉଣ୍ଡ ରହିଛି, ବିଲ ଫିଲ ରହିଛି, କିନ୍ତୁ ବିଲ ଟଙ୍କା ହେଇଛି ଘଟଣା?
ନା, ବିଲର କିଛି ନାହିଁ। ଏଟା ହେଲା ଉତ୍ତମ ମଣ୍ଡଳ ଘର ପାଖରେ ହେଇଛି। ତାର ଭିଡ଼ିଓ କ୍ୟାମେରା ବି, ତାର ସିସି କ୍ୟାମେରା ବି ଲାଗିଛି। ଯେଉଁମାନେ ମୋ ସାଥିରେ ଇଏ କରୁଛନ୍ତି, ତାର ସିସି କ୍ୟାମେରା ବି ଅଛି। ମୁଁ ନେଇ ଆଇନର ଆଶ୍ରୟ
କେତେ ଜଣ ଜଡ଼ିତ ଅଛନ୍ତି ଏବଂ ସେମାନେ କିଏ କିଏ?
20 ଜଣ ନାଁ, ଲେବର ଗୁଡ଼ାକ ନାଁ ଜାଣେନି, କିନ୍ତୁ ବାପୁ ଜଣେ ଆଉ ଯଦି କୁଣ୍ଡୁପୁର ଜଣେ ମିସ୍ତ୍ରୀ ଏକ ଅଛନ୍ତି।
କିଏ ହେଇଥାଇପାରେ?
ବିଜୟ ବେହେରା ବୋଲି, ବିଜୟ ବେହେରା ହେଲା ତାର ହେଡ୍ ହେଲା ବିଜୟ ବେହେରା। ଆଉ ସେ ସବୁ ଲେବର ମିସ୍ତ୍ରୀକୁ ଡାକି ଆଣିଥିଲା 20।
ଟଙ୍କା ନେଣ ଘଟଣା ନା ଆଉ କିଛି ପୂର୍ବ ଶତ୍ରୁତା ରହିଛି?
ରାଜନୀତି ଆକ୍ରୋଶ କରିକି ସେମାନେ ଥରେ ଥାନାରେ ଏଫଆଇଆର ଦେଇଥିଲେ। ଓ ଥାନା ବଡ଼ ବାବୁକୁ ସବୁ ମୋର ଡକୁମେଣ୍ଟ ଦେଖେଇଥିଲି ଯେ ମୁଁ ତାକୁ ପଇସା ଦେଇଛି ବୋଲି। ଦେବା ପରେ ସାର୍ ମୋତେ ଇଏ କରିଥିଲେ, କହିଲେ ଠିକ୍ ଅଛି। ସିଏ ସେଇ ଡକୁମେଣ୍ଟ ଦେଖିବାକୁ ଆଉ ଇଏ ନା ମାନେ ପଳେଇଥିଲା। ତାପରେ ବେଳେ ସେ ଗୋଟେ ଯୋଜନାବଦ୍ଧ ଭାବରେ ମୋତେ ଗୋଟେ ତାଙ୍କ ଗାଁକୁ ଯାଇଥିଲି, ମୋତେ ଆକ୍ରମଣ କଲେ ଆଉ।
ଆପଣ ସେଠୁ ମୁକୁଳିଲେ କେମିତି? ମେଡିକାଲ କେମିତି ଆସିଲେ?
ମେଡ଼ିକାଲ ମୁଁ ମିସେସ୍ ଯାଇକି ପହଞ୍ଚିଲା। ମୁଁ ମିସେସ୍କୁ ଫୋନ୍ ମାରି ପହଞ୍ଚିବା ପରେ ସେମାନେ ସବୁ ପଳେଇଗଲେ, ଇଏ କରିକି ପଳେଇଗଲେ। ଆଉ ମୁଁ ମିସେସ୍କୁ ଟାଣା ହୁଟରା କଲେ। ଯେତେବେଳେ ଆମ ଗାଁ ପିଲା ଗୁଡ଼ା ସବୁ ପହଞ୍ଚିଲେ, ସେମାନେ ସବୁ ପଳେଇଗଲେ। ଆଉ ମୁଁ ସେଇଠୁ ଥାନାକୁ ଯାଇଥିଲି, ଥାନାରୁ ଆସି ମେଡ଼ିକାଲ।
ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।